ଦେଖନ୍ତୁ, ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ନିର୍ବାଚନରେ ପରାଜିତ ହେଲା ପରେ ଦିଲ୍ଲୀରେ ସର୍ବୋଚ୍ଚ ନେତାମାନେ ବସି ଏକ ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ସୁଦୃଢ଼ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ ଏବଂ କିଛି ନୂତନ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ସବୁ କମିଟିକୁ ଡିଜଲ୍ଭ କରି ଏକ ନବକଳେବର କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସେମାନେ ଚିନ୍ତିତ ଅଛନ୍ତି। ତା ପାଇଁ ସେଠି ବାରମ୍ବାର ମିଟିଂ ହେଉଛି ଏବଂ ସେମାନେ ଆଲୋଚନା କରୁଛନ୍ତି। ଏହି ସମୟରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କିଛି ଲୋକଙ୍କୁ ନେଇକି ବିଭିନ୍ନ ବର୍ଗର ଯୁବକମାନେ ବି ଅଛନ୍ତି, ସିନିୟର ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିଅରିଂ କମିଟି କରାହେଇଛି, ଯିଏକି ଷ୍ଟିଅରିଂ କମିଟି ବର୍ତ୍ତମାନ ନୂଆ ପିସିସି ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ। ତେଣୁ ଆମେ ସାଧୁବାଦ ଜଣାଉଛୁ ଅଜୟ କୁମାରଙ୍କୁ ଯେ ଏ ପଦକ୍ଷେପ ସେ ନେଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଇଥିଲା ଡେରି ହେଉଛି ବୋଲି, ତା ସମାପ୍ତ ଘଟିଛି। ପୁନଶ୍ଚ ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏଠି ଶପଥ ନିଆହେଇଛି, କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଦେଖନ୍ତୁ, ଅବି ଲଢ଼ିବା ପାଇଁ କଥା ପଡ଼ିନାହିଁ। ବର୍ତ୍ତମାନ ନିର୍ବାଚନ ସରିଛି, ପୁନଶ୍ଚ ନିର୍ବାଚନ ହେବା ପାଇଁ ବହୁତ ସମୟ ଅଛି। ୟା ପାଇଁ ତର୍ଜମା ଚାଲିଛି, ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ କେଉଁପରି ଭାବରେ କେଉଁ ଦିଗରେ କେଉଁ ଦିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ନିଆଯିବ ତା ପାଇଁ ବ୍ୟବସ୍ଥା କରାହେଉଛି, ଯେଉଁଥିପାଇଁ ବର୍ତ୍ତମାନ କାମଚଳା ଭାବରେ ଗୋଟେ ଷ୍ଟିଅରିଂ କମିଟି କରାହେଇଛି ଏବଂ ସେ କମିଟି ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକ୍ରମ କରିବ ଏବଂ ନିଜେ ସ୍ୱୟଂ ଅଜୟ କୁମାର ଆମର ପ୍ରଭାରୀ ଯିଏ ଅଛନ୍ତି ତାର ମୁଖିଆ ଅଛନ୍ତି ଏବଂ ସେ ଦିଗ୍ଦର୍ଶନ ଦେବେ କାର୍ଯ୍ୟକ୍ରମ କରିବା ପାଇଁ।
ସେଟା ଆମର AICC ଯାହା ନିର୍ଦ୍ଦେଶ ଦେବେ। ଆଉ ମୁଁ ଧନ୍ୟବାଦ ଯେ ମୋ ପରି ଗୋଟେ ଲୋକକୁ ପୁଣି ଷ୍ଟିଅରିଂ କମିଟିରେ ସ୍ଥାନ ପାଇଛି। ଆଉ ଆଗାମୀ ଦିନରେ ଯାହା ଦଳ ନିର୍ଦ୍ଦେଶ ଦେବ ତାକୁ ନେଇ କାର୍ଯ୍ୟ କରାଯିବ। ଆଉ ଓଡ଼ିଶାରେ ଆମମାନଙ୍କର କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ପାଳନ କରାଯିବ। ନା, ଆମର AICC ଅଛି ନାଇଁ, ଲିଡରସିପ୍ ଅନେକ ଅଛନ୍ତି, ଲିଡରସିପ୍ ଅଛନ୍ତି, ଗାଁରେ ବି ଆଜି ସଂଗଠନ ଅଛି। କିନ୍ତୁ ବର୍ତ୍ତମାନ ମୁଖିଆ ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହେଁ, କିଛି ଦିନ ପରେ ଆମ ମୁଖିଆ ବି ଆମେ ପାଇଯିବା। ଆଉ ସେ ଷ୍ଟିଅରିଂ କମିଟି ଏଥିପାଇଁ କରାଯାଇଛି। ଆଉ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସର କାର୍ଯ୍ୟକର୍ତ୍ତା ସମସ୍ତ କାର୍ଯ୍ୟ କରାଯିବ। ଆପଣମାନେ ଯେଉଁ କହୁଥିଲେ ମୁଖିଆ ନାହିଁ, ଷ୍ଟିଅରିଂ କମିଟି ହେଇନାହିଁ, ଷ୍ଟିଅରିଂ କମିଟି ହେଇଗଲା, ପୁଣି ଆସ୍ତେ ଆସ୍ତେ ସବୁ ସମାଧାନ ହେଇଯିବ। ଏ ଷ୍ଟିଅରିଂ କମିଟି ବସିଲା, ତାର ଉପରେ କ'ଣ ହେବ, ସେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆଯିବ। ଆଉ ମୋର AICC ଆମର ଡକ୍ଟର ଅଜୟ କୁମାର ଆଉ AICC ଯାହା ନିର୍ଦ୍ଦେଶ ଦେବେ ତାକୁ କାର୍ଯ୍ୟକାରୀ କରାଯିବ। କଂଗ୍ରେସ ଭିତରୁ ଆମ ଭିତରୁ ହିଁ କିଏ ଗୋଟେ ହେବେ, କିନ୍ତୁ ନିଶ୍ଚିତ ଭାବେ କଂଗ୍ରେସ ଆର AICC ଯାହା ନିଷ୍ପତ୍ତି ନେବ, ଆମର ତ ନିଷ୍ପତ୍ତି ନୁହଁ, ସେ AICCର ଯାହା ନିଷ୍ପତ୍ତି ସେ ହିଁ ନିଷ୍ପତ୍ତି ନେବେ। ନାଇଁ, AICC ଆମର ଦେଖନ୍ତୁ, ନାଇଁ, ଆମର ବର୍ତ୍ତମାନ ପୁନର୍ଗଠିତ ହେବା ପାଇଁ ଯାଉଛି। କଂଗ୍ରେସ ତାର ସମସ୍ତ ପ୍ରକାର ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଷ୍ଟିଅରିଂ କମିଟି ମଧ୍ୟ ବର୍ତ୍ତମାନ କରାଯାଇଛି। ୟା ପରେ ପରେ ଆପଣ ସବୁ ଦେଖିବେ AICC ନିଶ୍ଚିତ ଭାବେ ମାନେ ନିଷ୍ପତ୍ତି ନେବ, ଭଲ ନିଷ୍ପତ୍ତି ନେଉଛନ୍ତି। ଆଉ ଆପଣ ଅପେକ୍ଷା କରନ୍ତୁ, ଆସିବ।